ସାଧବ ପୁଅ ନିଆଁ ପାଇଁ ଯେମିତି ଚୁଲି ପାଖରେ ନଇଁଛି, ଅସୁରୁଣୀ ବୁଢ଼ୀ ରାଜା ପୁଅ ଭଳି ତା ବେକରୁ ଧରି ସେମିତି ଗାତ ଭିତରକୁ ଫିଙ୍ଗିଦେଲା। ଇନ୍ଦ୍ରପୁରୀ ନାମରେ ଗୋଟିଏ ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ପୁଅ, ମନ୍ତ୍ରୀ ପୁଅ, କୋଟୁଆଳ ପୁଅ ଓ ସାଧବ ପୁଅ, ଇଏ ଚାରିଜଣ ଭାରି ସାଙ୍ଗ। ଏ ଚାରିଜଣଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ। ଦିନେ କେହି କାହାରିକୁ ନ ଦେଖିଲେ ତାଙ୍କୁ ଶାନ୍ତିରେ ନିଦ ହୁଏନି। ସେ ଚାରିଜଣ ଠାକୁରଙ୍କୁ ସାକ୍ଷୀ ରଖି ସଙ୍ଗାତ ବସିଲେ। ରାଜା ପୁଅ କହିଲେ, ସଙ୍ଗାତମାନେ, ଆମେ ତ ଆଜିଠାରୁ ସଙ୍ଗାତ ହେଲେ। ଚାଲ, ଏଇ ଖୁସିକୁ ଆମେ ଦୁଇ ଗୁଣିତ କରିବା ପାଇଁ ଆମେ କିଛି ଦିନ ପାଇଁ ବିଦେଶ ଭ୍ରମଣ କରିବାକୁ ଯିବା। ଭାରି ମଜା ହେବ ନା କଣ କହୁଛ? ତୁମେ ତୁମ ମତାମତ ଦିଅ। ଅନ୍ୟ ତିନି ଜଣ, ହଁ ହଁ ସଙ୍ଗାତ, ହଁ ହଁ ସଙ୍ଗାତ, ଆମେ ନିଶ୍ଚୟ ଯିବା, ଆମେ ନିଶ୍ଚୟ ଯିବା, ଆମେ ନିଶ୍ଚୟ ଯିବା ସଙ୍ଗାତ, ଆମେ ନିଶ୍ଚୟ ଯିବା ସଙ୍ଗାତ, ଆଉ ବହୁତ ମଜା କରିବା। ମନ୍ତ୍ରୀ ପୁଅ କହିଲେ, ସଙ୍ଗାତ, ଆମେ ଯିବା ଯେ, ହେଲେ ଏ ରାଜକୀୟ ବସ୍ତ୍ର ପିନ୍ଧି ଆମେ ଭ୍ରମଣ କରିବାକୁ ଯିବା ନାହିଁ। ଆମେ ସାଧାରଣ ଲୋକଙ୍କର ବସ୍ତ୍ର ପିନ୍ଧି ଯିବା। ହଉ, ଠିକ ଅଛି, ଆମେ ସେଇଆ ହିଁ କରିବା। ଆମେ ସାଧାରଣ ବସ୍ତ୍ର ପିନ୍ଧି ବୁଲିବା ପାଇଁ ଯିବା। ତା ପରଦିନ ଚାରିଜଣ ସଙ୍ଗାତ ରାଜାଙ୍କ ଘୋଡ଼ାଶାଳରୁ ଚାରିଟି ଭଲ ଭଲ ଘୋଡ଼ା ବାଛିକି ଆଣିଲେ ଓ ସେମାନଙ୍କର ନୀତି ଆବଶ୍ୟକ ଜିନିଷପତ୍ର, ରାନ୍ଧିବା ପାଇଁ ହାଣ୍ଡି, କଡ଼େଇ ଓ କିଛି କିଛି ଟଙ୍କା ପଇସା ଧରି ଘୋଡ଼ାରେ ବସି ଭ୍ରମଣରେ ବାହାରିଲେ। ଉଦୁଉଦିଆ ଖରାବେଳ ହୋଇଥାଏ। ସେମାନେ ଯାଉ ଯାଉ ଗୋଟିଏ ନଦୀ କୂଳରେ ପହଞ୍ଚିଲେ। ନଦୀ କୂଳରେ ବିରାଟ ବରଗଛଟିଏ ଚାରିଦିଗକୁ ଶାଖା ପ୍ରଶାଖା ମେଲାଇ ସେହି ସ୍ଥାନକୁ ଖରା ଦାଉରୁ ରକ୍ଷା କରୁଥାଏ। ଏଇ ଚାରି ସଙ୍ଗାତକୁ ସେ ସ୍ଥାନଟି ଭାରି ଭଲ ଲାଗିଲା। ସେମାନେ ନଦୀରେ ଯାଇ ଗାଧୁଆ ପାଧୁଆ କଲେ। ସଙ୍ଗାତ, ଏ ଜାଗାଟି ଯେମିତି ସୁନ୍ଦର, ଏ ନଦୀର ପାଣି ବି ସେମିତି ମଧୁର। ସଙ୍ଗାତ, ଚାଲ ଆମେ ଏ ଗଛ ଛାଇରେ ରନ୍ଧାବଢ଼ା କରି ଖାଇବା ଆଉ ଟିକେ ବିଶ୍ରାମ କରିବା। ଖରା କମିଗଲେ ଆଗକୁ ଯିବା। ହଁ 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 ହଁ, ସେଇଆ କରିବା। ତାପରେ ଗାଧୁଆ ପାଧୁଆ ସାରି ରାନ୍ଧିବା ପାଇଁ ଯୋଗାଡ଼ ଯନ୍ତ୍ର ଆରମ୍ଭ କଲେ। ସବୁ ଯୋଗାଡ଼ ଯନ୍ତ୍ର କଲା ପରେ କୋଟୁଆଳ ପୁଅ ଚୁଲି ଲଗାଇବାକୁ ଯିବା ବେଳକୁ ଦେଖିଲା ନିଆଁ ଲଗାଇବା ପାଇଁ କିଛି ଆଣିନାହାନ୍ତି। କୋଟୁଆଳ ପୁଅ କହିଲା, ସଙ୍ଗାତ, ଆମେ ସବୁ ତ ଆଣିଲେ, ଗୋଟିଏ ମୁଖ୍ୟ ଜିନିଷ ଦିଆସିଲି ଆମେ କେହି ବି ଆଣିନେ। ଏବେ କୁହ, ଚୁଲି କେମିତି ଲଗାଇବା? ରାଜା ପୁଅ ଚାରିଆଡ଼କୁ ଅନାଇଲା, କହିଲା, ସଙ୍ଗାତ, ସେଠି ଦେଖ, ନଈ ସେପଟେ ଗୋଟିଏ ଘର ଦେଖାଯାଉଛି। ମୁଁ ଯାଉଛି ସେଠୁ ନିଆଁ ଆଣିବା ପାଇଁ। ସେଠିକି ଗଲେ ସେଠି ନିଆଁ ଆମକୁ ନିଶ୍ଚୟ ମିଳିଯିବ। ସେଇଠୁ ରାଜା ପୁଅ ନଈରେ ପଶି ନିଆଁ ଆଣିବା ପାଇଁ ନଦୀ ଆରପାରିକୁ ଗଲେ। ସେଠାରୁ ନିଆଁ ଆଣିଲେ ଯାଇ ଚୁଲି ଲାଗିବ। ରାଜା ପୁଅ ସେଠି ଯାଇ ଯାହା ଦେଖିଲେ, ସେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେଠି ଯାଇ ରାଜା ପୁଅ ଦେଖିଲା ଗୋଟିଏ ପୁରୁଣା କୋଠା ଘର। ସେ ଘର ଆଗରେ ଗୋଟିଏ ବୁଢ଼ୀ ଅସୁରୁଣୀ ତା ଚୁଟି ମୁକୁଳା କରି ଚୁଲିରେ ଗୋଟିଏ ବଡ଼ ହାଣ୍ଡିଟିଏ ବସାଇଛି ଓ ଚୁଲିରେ ଜାଳ ବଦଳରେ ତା ଦୁଇ ଗୋଡ଼କୁ ପୁରାଇ ଜାଳୁଛି। ରାଜା ପୁଅ ଏହାକୁ ଦେଖି ଭାରି ଡରିଗଲା। ଅସୁରୁଣୀ କହିଲା,
ଏରେ ପୁଅ, କୁଆଡ଼େ ଆଇଛୁ କି?
ରାଜା ପୁଅ ଡରି ଡରି କହିଲା,
ମାଉସୀ, ମାଉସୀ, ଟିକେ ନିଆଁ ଦେଇଥାନ୍ତ। ନିଆଁ ନେଲେ ଆମେ ସାଙ୍ଗମାନେ ରୋଷେଇ କରିବୁ। ଆରେ ପୁଅ, ମୋର ତ ବଳ ବୟସ ଗଲାଣି, ମୋ ଆଖିକୁ ଆଉ କଣ ଦିଶୁଛି? ତୁ ଚୁଲି ମୁଣ୍ଡରୁ ଆସି ନିଆଁ ଟିକେ ନେଇ ଯାଉନୁ।
ରାଜା ପୁଅ ଡରି ଡରି ଆସି ନିଆଁ ନେବା ପାଇଁ ଯେମିତି ଚୁଲି ମୁଣ୍ଡରେ ନଇଁଛି, ଅସୁରୁଣୀ ବୁଢ଼ୀ ରାଜା ପୁଅ ବେକକୁ ଧରି ତା ପଛପଟରେ ଥିବା ଏକ ଗାତ ଭିତରକୁ ଫିଙ୍ଗିଦେଲା। ରାଜା ପୁଅ ସେ ଗାତ ଭିତରେ ମୋଡ଼ି ମାଡ଼ି ହୋଇ ପଶିଗଲା। ସେ ଆଉ ସେ ଗାତ ଭିତରୁ ହଲଚଲ ହୋଇପାରିଲା ନାହିଁ। ଏମିତି ରାଜା ପୁଅ ସେ ଗାତ ଭିତରେ ଅଣଆୟତ ହୋଇ ପଡ଼ି ରହିଲା। ଏମିତି 2-3 ଘଡ଼ି ଚାଲିଗଲା। ରାଜା ପୁଅ ନ ଫେରିବାରୁ ତିନି ସଙ୍ଗାତ ବ୍ୟସ୍ତ ହୋଇ ପଡ଼ିଲେ। ଆରେ, ଏତେ ସମୟ ହେଲାଣି, ସଙ୍ଗାତ ଆସିଲେନି କଣ? ସେ କିଛି ବିପଦରେ ପଡ଼ିଗଲେନି ତ? ସାଧବ ପୁଅ କହିଲା, ସଙ୍ଗାତ, ତମେ ଦୁଇ ଜଣ ଏଇଠି ରୁହ, ମୁଁ ଯାଉଛି ସଙ୍ଗାତଙ୍କୁ ଖୋଜିବି ଓ ନିଆଁ ଆଣି ଆସିବି। ଏହା କହି ସାଧବ ପୁଅ ନଈରେ ପଶି ଆରପାରିକୁ ଗଲେ। ଯାଇ ଦେଖିଲେ ବୁଢ଼ୀ ସେମିତି ଚୁଲିରେ ଗୋଡ଼କୁ ପୁରାଇ ଜାଳୁଛି।
ଆରେ ପୁଅ, ତୁ କୁଆଡ଼େ ଆସିଛୁ କି? କଣ କିଛି କାମ ଥିଲା କି ମୋ ପାଖରେ?
ସାଧବ ପୁଅ ବି ଡରି ଡରି କହିଲା,
ମାଉସୀ,
ଏଠିକି ମୋ ସଙ୍ଗାତ ଆସିଥିଲେ କି ନିଆଁ ନେବା ପାଇଁ? ବୁଢ଼ୀ କହିଲା,
ନାଇଁ ରେ ପୁଅ, ମତେ ତ ଭଲ କିରି କିଛି ଦେଖା ଯାଉନି, ସବୁ ଖାଲି ଜାଳୁ ଜାଳୁଆ ଦେଖାଗଲାଣି। ହେଲେ ଏଠିକୁ ତ କେହି ଆସିନାହାନ୍ତି। ତୁ କଣ ପାଇଁ ଆସିଛୁ କି ପୁଅ? କଣ କିଛି କାମ ଥିଲା କି?
ସାଧବ ପୁଅ କହିଲା,
ମାଉସୀ,
ଟିକେ ନିଆଁ ଦେବ?
ନିଆଁ ନେଲେ ଆମେ ସାଙ୍ଗମାନେ ରୋଷେଇ କରି ଖାଇବୁ।
ବୁଢ଼ୀ ଅସୁରୁଣୀ କହିଲା,
ଆରେ ପୁଅ, ଆରେ ପଚାରୁଛୁ କଣ? ନିଆଁ ଟିକେ ନବୁ ଯଦି ନିଜେ ଆସି ଟିକେ ନେଇଯାଉନୁ। ମତେ କଣ ଆଉ ଦେଖା ଯାଉଛି ଯେ ମୁଁ ତତେ ନିଆଁ ଦେବି? ଆ ବାପା, ଆସି ଟିକେ ନେଇଯା।
ସାଧବ ପୁଅ ନିଆଁ ପାଇଁ ଯେମିତି ଚୁଲି ପାଖରେ ନଇଁଛି, ଅସୁରୁଣୀ ବୁଢ଼ୀ ରାଜା ପୁଅ ଭଳି ତା ବେକରୁ ଧରି ସେମିତି ଗାତ ଭିତରକୁ ଫିଙ୍ଗିଦେଲା। ସାଧବ ପୁଅ ବି ସେଇ ଗାତରେ ସେମିତି ମୋଡ଼ି ମାଡ଼ି ହୋଇ ପଶିଗଲା। ସିଏ ବି ଆଉ ହଲଚଲ ହୋଇପାରିଲା ନାହିଁ, ସେମିତି ଅଣଆୟତ ହୋଇ ଗାତ ଭିତରେ ପଡ଼ି ରହିଲା। ଏଣେ ମନ୍ତ୍ରୀ ପୁଅ ଓ କଟୁଆଳ ପୁଅ ଏମିତି ଦୁଇ ସଙ୍ଗାତଙ୍କୁ ଅପେକ୍ଷା କରି କରି ଦୁଇ ଘଡ଼ି ବିତିଗଲା। ଦୁଇ ସଙ୍ଗାତ ନ ଫେରିବାରୁ ସେ ବ୍ୟସ୍ତ ହୋଇ ପଡ଼ିଲେ। ବନ୍ଧୁ, ତାପରେ କ'ଣ ହେଲା ଆଉ ଗୋଟିଏ ଭିଡ଼ିଓରେ ଦେଖିବା। କାହାଣୀଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ କୁହନ୍ତୁ ଏବଂ ଦ୍ୱିତୀୟ ଭାଗ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।